Hello friend, good morning. ଆଉ କେମିତି ଅଛନ୍ତି ସମସ୍ତେ? ସବୁ ସାଙ୍ଗମାନେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଇଏ ଦେଖନ୍ତୁ ଶିବରାତ୍ରି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ମୁଁ ନା ମାନେ ସନ୍ଧ୍ୟା ପୂଜା ସାରି ଦେଇଥିଲି ଘରର ପୂଜା ସାରିକିରି, ଆଉ ରିୟା ଖେଳିକିରି ଆସିଲା, ତାକୁ ଭୋକ ଜୋର, ତାକୁ ତ ଡେଲି ଖେଳିକିରି ଆସିଲେ ଭୋକ। ସେଇଥିପାଇଁ କ'ଣ ତାକୁ, ସେ ବି ଆଜି ଉପାସ, କିଛି ଖାଇନି। ଉପାସ ମାନେ ସେ ଖାଲି ମ୍ୟାଗି ବନେଇକିରି ଖରାବେଳେ ନିଜେ ଖାଇଛି, ଆଉ ତା ଛଡ଼ା କିଛି ଖାଇନି। ସେଇଥିପାଇଁ ତା ପାଇଁ ମଖାନା ଭାଜିବା ପାଇଁ ଆସିଥିଲି। କହିଲା, ମମି ମଖାନା ଭାଜିଦେ। ଆଉ ମାନେ ଘିଅରେ ମଖାନା ଭାଜିକିରି ମୁଁ ସେଥିରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ହିଁ ପକାଇ ଦେଇଥିଲି, ଆଉ କିଛି ଦେଇନି ସେଥିରେ। ଭାଜିବା ଆଗରୁ ଭୃଷଙ୍ଗ ପତ୍ର ଟିକେ ଦେଇ ଦେଇଥିଲି ଘିଅରେ। ଆଉ ଦେଇକିରି ବାପ ଝିଅ ଦୁଇ ଜଣ ଯାକୁ ଦେଇଥିଲି। ଆଉ ଇଏ ବି ଆଜି କିଛି ଖାଇନାହାନ୍ତି, ଖାଲି ଯାହା କ୍ୟାରେଜରେ ତ ଦେଇଥିଲି ଶାଗୁ ଦେଇଥିଲି ଆଉ ଟିକେ ଫଳ ହିଁ ଦେଇଥିଲି। ଆଉ ଡ୍ୟୁଟିରୁ ଆସିଲା ବେଳକୁ ଖାଲି ଚା ପିଆ ହେଇଛି। ସେଇଥିପାଇଁ ମଖାନା ଭାଜିକିରି ଦେଲି। ଆଉ ଇଏ ମୋତେ କହିଲେ, ତୁ ବି ଖା। କିନ୍ତୁ ମୋତେ ସତ କହିବାକୁ ଗଲେ ନା ମଖାନାଟା ଏତେ ଭଲ ଲାଗେନି, କାହିଁକିନା ସୋଲ ଖାଇଲା ଭଳିଆ ଲାଗେ ମୋତେ। ସେଇଥିପାଇଁ ମୁଁ ଖାଏନି, ଏତେ ଭଲ ପାଏନି। ଆଉ ରିୟାକୁ ସେଇଟା ବହୁତ ପସନ୍ଦ। ତାପରେ ଆସିଲି ହାଲୁଆ କରିବା ପାଇଁ। ରିୟା କହିଲା ମୋତେ, ମମି ହାଲୁଆ କରିଦେ, ସୁଜି ହାଲୁଆ। ଆଉ ଇଏ ବି କାହିଁ ଉପାସ କରିବ, ମୁଁ କିଛି ଖାଇବନି ତ ମୁଁ ହାଲୁଆ କରିଦେଉଛି, ଆଉ ପୁରୀ କରିବି। କହିଲେ ନା, ପରଟା କରିବୁ। ସେଇଥିପାଇଁ ମୁଁ ହାଲୁଆ ପାଇଁ ସୁଜି ଭାଜୁଥିଲି ରାତିରେ। ଆଉ ମାନେ ମଖାନା ଦେଇ ସାରିଲା ପରେ ସୁଜି ଭାଜିବା ପାଇଁ ଆସିଲି। ଆଉ ଏବେ ଟାଇମ୍ ହେଇଗଲାଣି 7:30, 8ଟା ପାଖାପାଖି ହେଇଯାଇଥିଲାଣି ସେତେବେଳକୁ। ଆଉ ହାଲୁଆ ପାଇଁ କହିଲି ନା, ଏକା ସାଙ୍ଗେ ମୁଁ ପରଟା ସାଙ୍ଗରେ ଖାଇଦେବି, ଆଉ ଦୁଇଥର ଖାଇବିନି, ମୋ ପେଟ ମାନେ ଖାଇପାରିବିନି। ସେଇଥିପାଇଁ ମୁଁ ହାଲୁଆ କରିଥିଲି। ଆଉ କିନ୍ତୁ ମୁଁ ରାତିରେ ଆଉ ଖାଇଲିନି, କାହିଁକିନା ମୁଁ ରୋଷେଇ ଜିନିଷ ଏତେ କିଛି ଖାଏନି ଶିବରାତ୍ରି ଦିନ, ସେଇ ଫଳ ଫଳ ଯାହା ଖାଏ। ଆଉ ଥରେ ଯେହେତୁ ଶାଗୁ ଖାଇଥିଲି, ତାପରେ ଆଉ ଖାଇବାକୁ ବି ଇଚ୍ଛା ହେଲାନି ମୋତେ କିଛି। ସେଇଥିପାଇଁ ସେ ଫାଳେ ନଡ଼ିଆ ସେମିତି ଚୁଲି ଉପରେ ଥୁଆ ହେଇଥିଲା, ମୁଁ ଆଉ ମାନେ ଶାଗୁ ଖାଇନି। ସୁଜିଟା ଅଧାରୁ ଅଧିକା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ପକାଇ ଦେଇଥିଲି କାଜୁ। ଆଉ କାଜୁ ବି ତା ସହିତ ଟିକେ ଘିଅରେ ଭାଜି ହେଇଯିବ। ମୁଁ ହାଲୁଆର ସାୟଦ ଆଗରୁ ଥରେ କହିଥିଲି, ରେସିପି ଦେଇଥିଲି, ସେଇଥିପାଇଁ ପୁରା ରେସିପି ମୁଁ ଆଉ ଦେଇନି। କିନ୍ତୁ ମାନେ ହାଲୁଆ ପାଇଁ ସୁଜିଟାକୁ ଟିକେ ଭଲକିରି ଭାଜି ହେବା ଦରକାର, ପୁରା ରେଡ଼୍ ହେବା ଯାଏଁ। ଆଉ ମୁଁ ପାଣି ବି କେଟେଲରେ ଗରମ କରିଦେଇଥିଲି। ଗୋଟେ ଗିନା ସୁଜି ମାନେ 2 ଗିନାରୁ ଟିକେ ଅଧିକା ପାଣି ଦେଇ ମାନେ ଗରମ କରିଥିଲି। ଆଉ ସେଥିରେ ସେ ଗରମ ପାଣିରେ ଚିନି ମିଶାଇ ଦେଇଥିଲି। ଆଉ ସୁଜି ଭାଜି ହେଇଗଲା ପରେ ମୁଁ ସେଥିରେ ଚିନି ପକାଇ ଦେଇକିରି, ମାନେ ସେ ଚିନି ଯେଉଁ ମିଶା ପାଣିଟାକୁ ପକାଇ ଦେଇକିରି ତାକୁ ଘୋଡ଼େଇ ଦେଇଥିଲି। ଆଉ ଅଟା ଚକଟିଥିଲି ସେଇ ଭିତରେ ଆଉ ପରଟା କରିବା ପାଇଁ। ଆଉ ରିୟା ଆସିକିରି ସେ ଭିତରେ ରୋଷେଇ ଘରେ 10 ଥର ପଢ଼ା ଛାଡ଼ିକିରି ସେ ଆସିକିରି ହଲ ହଲ ହେଉଥିଲା 10 ଥର। ଆଉ ତାକୁ କ'ଣ 9ଟା ଆଗରୁ କରିକିରି ଦେଲେ ଯାଇକିରି ସେ 9ଟାରେ ତାର କ୍ଲାସ୍ ଆରମ୍ଭ ହେଇଯିବ। 9ଟାରୁ 10ଟା ବାଇଜୁସ୍ର ଅନଲାଇନ୍ କ୍ଲାସ୍ ଚାଲିଛି ତାର। ଆଉ ସେଇଥିପାଇଁ ତା ଆଗରୁ ହିଁ କରିକିରି ତାକୁ ଦେବାର ଥିଲା। ସେ କହିଲା, ମୁଁ ପରଟା ଖାଇବିନି, ମୁଁ ଖାଲି ହାଲୁଆ ଖାଇବି। ସେଇଥିପାଇଁ ସେ ଆସିକିରି ସେଠି ବୁଲୁଥିଲା। ହାଲୁଆ ହେଲା ମାନେ ସେ ଖାଇକିରି ଯିବ। ଆଉ ମୁଁ ଅଟା ଚକଟିଥିଲି ଅଳ୍ପ, ମାନେ ଚକଟି ଦେଇଥିଲି ଆଙ୍କ ପାଇଁ ଖାଲି କରିବାର ଥିଲା, ରିୟା ତ ଖାଇବନି, ସେଇଥିପାଇଁ ଚକଟିକି ରଖିଦେଇଥିଲି। ଆଉ ଫ୍ରେଣ୍ଡସ୍ ଭାବୁଥିବେ କାଜୁ ମୁଁ ମାନେ ହାଲୁଆରୁ କ'ଣ କାଢ଼ୁଛନ୍ତି। ମୁଁ ହାଲୁଆରୁ ନା କାଜୁ ସବୁ କାଢ଼ି ଦେଉଥିଲି, କାହିଁକିନା ରିୟା ଗୋଟେ ଏମିତି ଯେ ସେ କଞ୍ଚା କାଜୁ ଏବେ ଦେଲେ ମାନେ 100 ଗ୍ରାମ ବି ଗୋଟେ ଥରକୁ ଖାଇଦେବ, କିନ୍ତୁ ହାଲୁଆରେ ପଡ଼ୁ କି କ୍ଷୀରିରେ ପଡ଼ୁ, ସେ କାଜୁ ସବୁ କାଢ଼ିକିରି ସେ ଫିଙ୍ଗିଦେବ, ସେ ବିଲକୁଲ ଖାଇବନି। ସେଇଥିପାଇଁ ତା ହାଲୁଆରୁ ମୁଁ ମାନେ କାଜୁ ବାଛିକିରି କାଢ଼ି ଦେଇଥିଲି। ତାକୁ ଦେଇକିରି ଆସିକିରି ମୁଁ ପୁଣି ଟିକେ ଅଟା ଚକଟିଥିଲି, କାହିଁକିନା ଜଣେ ଆସିଥିଲେ, ମନୋରଞ୍ଜନ ଆସିଥିଲେ, ସେ ବି ଉପାସ। ମୁଁ ସେଇଥିପାଇଁ କହିଥିଲି ଖାଇ ଦେଇକିରି ଯିବ, ଆଉ ଥାଉ ଘରେ ଆଉ କ'ଣ ଖାଇବ, ଏକା ଅଛନ୍ତି। ସେଇଥିପାଇଁ ପୁଣି ଟିକେ ଅଟା ଚକଟିକିରି ମୁଁ ମାନେ ପରଟା କରିଦେଇଥିଲି ଦୁଇ ଜଣଙ୍କ ପାଇଁ। ଆଉ ରିୟା ତ ଖାଇବିନି କହୁଥିଲା, ଖାଲି ହାଲୁଆ ଖାଇଥିଲା। ଆଉ ଏମାନଙ୍କୁ ଦୁଇ ଜଣଙ୍କୁ ମୁଁ ପରଟା କରିକି ଦେଇ ସାରିଲା ପରେ, ପରଟା ହାଲୁଆ କରିକି ଦେଲା ପରେ କହିଲା, ମମି ମୋତେ ଚିଲି ଚାଟ୍ ପରଟା କରିକିରି ଦେ। ସେଇଥିପାଇଁ ସେ ପରେ ପୁଣି ତା ପାଇଁ ପରଟା କରିଥିଲି। ଆଉ ମୁଁ ମାନେ ଆଉ ଥରେ ଅଟା ଚକଟିକିରି ଦୁଇଟା ଅଟା ମିଶାଇ ଦେଇକିରି ମୁଁ ପରଟା ସେକି ଦେଇଥିଲି ସେମାନଙ୍କ ପାଇଁ। ଆଉ ରିୟାକୁ ମାନେ ଡାକୁଥିଲି, ତା ଚିଲି ଚାଟ୍ ପରଟା ସେ ନିଜେ କରିବ ନା ମୁଁ କରିବି, କାହିଁକିନା ସେ ଯେତିକି ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା ପକାଏ ନା, ସେତିକି ମୁଁ ଟିକେ କମ୍ ପକାଏ। ସେ କହିବ, ତୁ କଲେ ଭଲ ଲାଗୁନି, ତୁ ଖାଲି ବେଲି ଦେ, ମୁଁ ମୋର ପକେଇବି ମସଲା। ମୁଁ ପରଟା ବି ଜଲ୍ଦି ଜଲ୍ଦି ସେକିକିରି ଦେଇ ଦେଇଥିଲି, କାହିଁକିନା ଟାଇମ୍ ବି ହେଇଗଲାଣି 8:30। ମାନେ ଖାଇ ଦେଇକିରି ଶୀଘ୍ର ଖାଇବାକୁ ଦେଇଦେଲେ ଭଲ। ଆଉ ଖାଇନାହାନ୍ତି ଇଏ ବି ଦିନରେ କିଛି, ସେଇଥିପାଇଁ ଦୁଇ ଜଣଙ୍କ ପାଇଁ ପରଟା ସେକିକିରି ମୁଁ ଦେଇ ଦେଇଥିଲି। ଆଉ ଦୁଇ ଦୁଇଟା ଏମିତି ତରତର ବେଳକୁ ନା ଦୁଇ ଦୁଇଟା ପରଟା ଏକା ସାଙ୍ଗେ ସେକି ହେଇଯାଏ। ଆଉ ଯଦି ଟାଇମ୍ ଅଛି ଗୋଟେ ଗୋଟେ, ନହେଲେ ତ ଦୁଇଟା ଏକା ସାଙ୍ଗେ ମୁଁ ମାନେ ସେକିକିରି ଦେଇ ଦେଇଥିଲି। ଆଉ ରିୟା ତାର ଆସିଲା ତା ପରଟା ନିଜେ କରିବା ପାଇଁ, କାହିଁକିନା ମୁଁ କଲେ ତାକୁ ପସନ୍ଦ ହେବନି, ରାଗ ହେବନି, ଆଉ ଚାଟ୍ ମସଲା ବି କମ୍ ଲାଗିବ। ମୁଁ ଖାଲି ଗୋଲ ବେଲି ଦେଲି, ତାପରେ ସେ ଯାହା ମସଲା ଗୁଣ୍ଡ ପକାଇବା କଥା ପକାଇଲା। ଆଉ ଫ୍ରେଣ୍ଡ, ସେଇଟା ରାତି ଭିଡ଼ିଓ, ମୁଁ କାଲି ଯାଏଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି।
ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରିୟା ତାର ଲଛା ପରଠା, ଚିଲି ଚାଟ୍ ପରଠା ସେକିକି ରାତିରେ ଖାଇଥିଲା। Hello friend, good morning. ଆଉ ଆଜି ଶିବରାତ୍ରିର ପରଦିନ। ଏବେ ଟାଇମ୍ ହେଇଗଲାଣି ଦେଖ, 10ଟା 15 ଖଣ୍ଡେ ହେଇଗଲାଣି। ଆଉ ଯାଉଛି ଆଗ ଖାଇବି, ତାପରେ ଅନ୍ୟ କାମ। पहले पेट पूजा फिर काम दूजा। ଆଗ ତ ଖାଇବାର ଅଛି, କାଲି ରାତିରେ କିଛି ଖିଆ ହେଇନି, ଏବେ ଭୋକ ହେଲାଣି। ଚାଲନ୍ତୁ, ମୁଁ ଯାଉଛି ଖାଇବା ପାଇଁ। ଖାଇସାରିଲା ପରେ ରୋଷେଇ ପାଇଁ ଚିନ୍ତା କରିବି ଯେ କ'ଣ ରୋଷେଇ ହେବ ଆଜି। ଆଗ ମୁଁ ଚାଉଳ ଫାଉଳ ଧୋଇକିରି ରଖିଦିଏ, ଚାଉଳ ଡାଲି, ତାପରେ ଖାଇବି, ତାପରେ ରୋଷେଇ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସକାଳ ଭିଡ଼ିଓଟା ମୁଁ ଏଠି ଦେଇଦେଇଛି। ସକାଳୁ ମୁଁ ରିୟା ପାଇଁ ଟିଫିନ୍ ବନାଉଥିଲି। ସେ ଟିଫିନ୍ ଖାଇକିରି, ଟିଫିନ୍ ନେଇକିରି ଗଲା, ଖାଇନି କିଛି। ଆଉ ପିଠଉ ଯେହେତୁ ଟିକେ ଥିଲା, ମୁଁ ତା ପାଇଁ ବରା ମାନେ ଚାରି ପାଞ୍ଚଟା ଛାଣି ଦେଇଥିଲି। ସେ ନାହିଁ କରୁଥିଲା, ତାକୁ ହେଲେ ବି ଛାଣିକିରି ଦେଇ ଦେଇଥିଲି ତା ଟିଫିନ୍ ପାଇଁ।
ତାକୁ ହେଲେ ଯୋଉ କ୍ୱେଶ୍ଚନ୍ ଥାଏ, ଆମେ ଜଗିଥାଉ, ସେ କ୍ୱେଶ୍ଚନ୍ ପଚାରିଲେ ଆମର ବି ର।
ସରିଲା ପରା।
ତ ଠିକ ତ କରିସାରେ।
ସେ ପେନ୍ଥାରେ ସବୁ ଝଡ଼ିଗଲା କେମିତି?
ମୁଁ ଜାଣିନି। କିସମିସ ଖାଇନା ଖାଉଥିଲେ ଖଟା ଲାଗୁଛି।
ବ୍ରସ୍ କରିକି ଖାଇଲେ ବି ଖଟା ଲାଗେ। ମିଠା ଜିନିଷ କିଛି କି ଆଉ କିଛି ଖାଇକିରି ଖାଇଥିଲେ ହେଇଥାନ୍ତା।
ଏବେ ତ ଖାଇଲି।
ଯେ କିସମିସ୍, କାଜୁ ଖାଇଥାନ୍ତୁ।
ସେଟା ଟେଷ୍ଟ ବି ନାହିଁ, କୁଆଡ଼େ ଟେଷ୍ଟ ଥାଏ କ'ଣଟା?
କାଜୁଟାର ଟେଷ୍ଟ ନାହିଁ, ଅନ୍ୟ ବେଳକୁ ଡବା ସାଙ୍ଗେ ଖାଇଲା ବେଳକୁ ଟେଷ୍ଟ ଥାଏ। ହଁ।
ଆଉ
ମୋତେ ସରି କିଆଁ କହୁଛୁ, ତାକୁ କହ। ଆଉ କେତେବେଳେ? 1:40। ଆଉ ଆମ ପାଇଁ ଉପମା। ଉପମା ମାନେ ଏଇଟା ହେଲା ଦଲିଆ ଉପମା ଆଉ ସମ୍ବର। କାହିଁକିନା ଭୋକରେ ନା ଆଉ କିଛି ଦେଖାଯିବନି, ଆଗ ଖାଇଦିଏ ମୁଁ, ତାପରେ ଆପଣଙ୍କ ସହିତ କଥା। ଡାଲି ଆଉ ଚାଉଳ ଧୋଇକି ରଖିଦେଇଛି, ଆସିଲା ପରେ ରୋଷେଇ କରିବି। ଆଗ ମୁଁ ଯାଇକିରି ଖାଇଦିଏ, ମୋତେ ଭୋକ ଜୋର ହେଲାଣି। ଅନ୍ୟ ଦିନ ହେଇଥିଲେ ଫ୍ରେଣ୍ଡସ୍ ନା ମୁଁ ଉପମା ଖାଇନଥାନ୍ତି। ଉପମାଟା ମୋତେ ଏତେ ଭଲ ଲାଗେନି, ସେଇଟା ପୁଣି ଦଲିଆ ଉପମା। ଆଜି ଯେହେତୁ କାଲି ଉପାସରେ ଆଜି ଭୋକ, ସମ୍ବର ସହିତ ଟିକେ ଭଲ ଲାଗେ, ସେଇଥିପାଇଁ ମୁଁ ଖାଇଦେଉଛି ଆଗ। ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।